ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଭାଇ, କେବେ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଏବଂ ଆମେମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ? ତ ଆପଣମାନେ ଜାଣିଥିବେ, ଏବେ ପ୍ରାୟ ସମସ୍ତ ପଞ୍ଚାୟତରେ ଆସିସାରିଛି ଡ୍ରାଫ୍ଟ ଲିଷ୍ଟ ଏବଂ ଆଗକୁ ଆସିବାକୁ ଯାଉଛି ଫାଇନାଲ ଲିଷ୍ଟ। ତ କାହିଁକି ଫାଇନାଲ ଲିଷ୍ଟ ଏପର୍ଯ୍ୟନ୍ତ ଜାରି ହେଉନି, କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ତଥ୍ୟ, ଯାହା ଆମେ ଏ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ମଧ୍ୟ ସରକାର ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ଦେଇଥିଲେ, କିନ୍ତୁ ଠିକ୍ ସମୟରେ ମଧ୍ୟ ଘର ମିଳିନଥିଲା ଏବଂ ଘର ମିଳିବାରେ ବିଳମ୍ବ ହୋଇଥିଲା। ଯାହାକି କିଛି ଦିନ ପୂର୍ବରୁ ସରକାର ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡ୍ରାଫ୍ଟ ଲିଷ୍ଟ। ତ ଆପଣମାନେ ମଧ୍ୟ ଚେକ୍ କରିସାରିଥିବେ, ସେଥିରେ ଆପଣମାନଙ୍କର ନାଁ ରହିଛି। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ସେଇଟା ଫାଇନାଲ ଲିଷ୍ଟ ନୁହେଁ। ଏହାପରେ ମଧ୍ୟ ସରକାର ପୁଣି ଥରେ ଏକ ଫାଇନାଲ ଲିଷ୍ଟ ଜାରି କରିବେ ଆଉ ସେଇ ଫାଇନାଲ ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ଆସିବ, ତେବେ ଆପଣମାନେ ଜାଣିବେ କି ଆପଣମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ଆପଣମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ଆପଣମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବେ କି ଫାଇନାଲ ଲିଷ୍ଟ କାହିଁକି ଏପର୍ଯ୍ୟନ୍ତ ଆସୁନି। ତେବେ ଦେଖନ୍ତୁ, ଏହି ଆବାସ ଯୋଜନାରେ ପ୍ରାୟ କୋଟି କୋଟି ଲୋକ ଆବେଦନ କରିଛନ୍ତି ଆଉ କୋଟି କୋଟି ଲୋକଙ୍କର ଘରକୁ ଯାଇ ସର୍ଭେ କରିବା କୌଣସି ଛୋଟ ମୋଟ କଥା ନୁହେଁ। ସରକାର ଯେଉଁ ପ୍ରଥମେ ପଞ୍ଚାୟତ ଗୁଡ଼ିକରେ ଡ୍ରାଫ୍ଟ ଲିଷ୍ଟ ଜାରି କଲେ, ସେଥିରେ ମଧ୍ୟ ବହୁତ ଲୋକଙ୍କର ଘର ଥାଇ ମଧ୍ୟ ଘର ଆସିଛି ଏବଂ ସେମାନଙ୍କ ବିରୁଦ୍ଧରେ ଲୋକମାନେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି ଏବଂ ପୁଣି ଥରେ ମଧ୍ୟ ସରକାର ସର୍ଭେ କରିବେ ଆଉ ସେଥିରେ ଯେଉଁମାନେ ଯୋଗ୍ୟ ରହିବେ, ସେଇମାନଙ୍କୁ ହିଁ ଘର ମିଳିବ। ତ ଏଥିପାଇଁ କିଛି ଦିନର ଟାଇମ୍ ଲାଗିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର ନାମ ଅଛି ଏବଂ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଘର ମିଳିବ। ଏହାଛଡ଼ା ଆପଣମାନେ ଜାଣିଥିବେ, ଏବେ ପ୍ରାୟ ରାଜ୍ୟରେ ବନ୍ୟାର ସ୍ଥିତି, ସେଥିପାଇଁ ସରକାରଙ୍କ ଫୋକସ୍ ଏବେ ବନ୍ୟା ଉପରେ ରହିଛି। ତେଣୁ ଆଶା କରାଯାଉଛି କି ଆସନ୍ତା ମାସରେ ସରକାର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଜାରି କରିପାରନ୍ତି। ତ ଫାଇନାଲ ଲିଷ୍ଟ ଆସିବା ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ। ଯେବେ ଫାଇନାଲ ଲିଷ୍ଟ ଆସିଯିବ, ଆପଣମାନେ ନିଜ ମୋବାଇଲରେ ନିଜର ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ସେ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।